ଆଜି ବାମନଘାଟୀ ଉପଖଣ୍ଡ ଜାମଦା ବ୍ଲକର ହୁରଲାବେଡ଼ା ହାଟପଡ଼ିଆଠାରେ ଏକ ବିଶାଳ ସଭା ଜାରକାଣୀ ଶାଖା ଆସେକା ସଭାପତି ଦୁର୍ଗା ହେମ୍ବ୍ରମଙ୍କ ସଭାପତିତ୍ୱରେ ଆଦିବାସୀ ସମ୍ପ୍ରଦାୟର ମାଝୀ ନାଇକେ ମାନଙ୍କର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଇରଙ୍ଗପୁର ଆସେକା ସାମାଜିକ ସଂଗଠନ ସମ୍ପାଦକ ସୁନ୍ଦରମୋହନ ହେମ୍ବ୍ରମ, ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀ, ଜାମଦା ପୀଢ଼ ସମ୍ପାଦକ ଦୁଖୁରାମ ମୁର୍ମୁ, ଆସେକା ଆଇନ ପରାମର୍ଶଦାତା ଆଇନଜୀବୀ ଲକ୍ଷ୍ମଣ ମାଣ୍ଡି, ରାଇରଙ୍ଗପୁର ଆସେକା ସଭାପତି ମନୋରଞ୍ଜନ ମୁର୍ମୁ, ସମ୍ପାଦକ ଜିତେନ୍ଦ୍ରନାଥ ହାଁସଦା, ଆସେକା ସାମାଜିକ ସଂଗଠନ ଅଧ୍ୟକ୍ଷ ସୂର୍ଯ୍ୟ ହେମ୍ବ୍ରମ, ବିଜତାଳା ଆସେକା ସଭାପତି ଲକ୍ଷ୍ମଣ କିସ୍କୁ, ଅଲିଚିକି ଭାଷା ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଭୀମୱାର ମୁର୍ମୁ, ଉପରବେଡ଼ା ପୀଢ଼ ପାରଗାନା ତଥା ସରପଞ୍ଚ ଖେଲାରାମ ହାଁସଦା, ପୀଢ଼ ପାରଗନା ଦାକ୍ଷିନ ହାଁସଦା, ଫୁଦାନ ସରେନ, ଭାଗବତ ମାଝୀ, ସାଙ୍ଖ ହେମ୍ବ୍ରମ ଓ ଦୁଃଖୁଶ୍ୟାମ ହାଁସଦା ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ପାରମ୍ପରିକ ଗ୍ରାମସଭାର ଅଧିକାର, ସାରନା ଧର୍ମ ଓ ସାନ୍ତାଳୀ ଅଲଚିକି ଭାଷାର ଉନ୍ନତିକରଣ ଓ ପାରମ୍ପରିକ ନାଚଗୀତକୁ କଳାକାର ଭତ୍ତାରେ ସାମିଲ କରିବା ଉପରେ ଅତିଥିଗଣ ଆଲୋଚନା ରଖିଥିଲେ। ଉକ୍ତ ସଭାକୁ ରାଇରଙ୍ଗପୁର ଆସେକା ସାମାଜିକ ସଂଗଠନ ସମ୍ପାଦକ ସୁନ୍ଦରମୋହନ ହେମ୍ବ୍ରମ ପରିଚାଳନା କରିଥିବା ବେଳେ ଜାମଦା ପୀଢ଼ ସମ୍ପାଦକ ଦୁଖୁରାମ ମୁର୍ମୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବିରାଟ ସଭାରେ ଲକ୍ଷ୍ମଣ ଟୁଡୁ, ସବାନ ହାଁସଦା, ବାସ୍ତା ମାଣ୍ଡି, ବସେନ କିସ୍କୁ, ରାମଜିତ ମାଣ୍ଡି, ସୁଗୁଦା ମୁର୍ମୁ ଓ ଘାସିରାମ ମୁର୍ମୁ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଆଦିବାସୀ ସମ୍ପ୍ରଦାୟର ମାଝୀ ବାବା, ନାଇକେ, ମାଝୀ ପାରଗାନା ଓ ଆସେକା ସଂଗଠନର ବହୁ ସଂଖ୍ୟାର ଲୋକ ଯୋଗ ଦେଇଥିଲେ।
ᱱᱚᱣᱟ ᱥᱤᱧᱚᱛ ᱫᱤᱥᱚᱢ ᱯᱷᱩᱨᱜᱟᱹᱞ ᱢᱟᱲᱟᱝ ᱨᱮ ᱟᱵᱚᱨᱮᱱ ᱯᱷᱩᱨᱜᱟᱹᱞᱤᱭᱟᱹ ᱠᱚ ᱵᱟᱵᱟ ᱛᱤᱞᱠᱟᱹ ᱛᱟᱹᱠᱤᱱ ᱦᱩᱭᱮᱱ ᱪᱮ ᱵᱤᱨ ᱵᱤᱨᱥᱟ ᱢᱩᱱᱰᱟ ᱦᱩᱭᱮᱱ ᱟᱨ ᱵᱟᱝᱢᱟ ᱥᱤᱫᱚ ᱠᱟᱹᱱᱦᱩ, ᱪᱟᱸᱫ ᱵᱷᱟᱭᱨᱳ, ᱯᱷᱩᱞᱳ ᱡᱷᱟᱱᱚ ᱛᱮᱠᱚ ᱠᱚ ᱦᱩᱭᱮᱱ, ᱛᱤᱱᱟᱹᱝ ᱚᱱᱟ ᱠᱷᱚᱱ ᱥᱟᱭ ᱥᱟᱭ ᱥᱮᱨᱢᱟ ᱢᱟᱲᱟᱝ ᱨᱮ ᱟᱵᱚ ᱱᱚᱣᱟ ᱥᱤᱧᱚᱛ ᱫᱤᱥᱚᱢ ᱨᱮ ᱡᱟᱦᱟᱸᱭ ᱵᱟᱦᱨᱮ ᱫᱤᱥᱚᱢ ᱨᱮᱱ
ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ᱛᱮᱦᱮᱧ ᱚᱞᱪᱤᱠᱤ ᱛᱮ ᱥᱠᱩᱞ ᱠᱷᱚᱱ PG, PhD ᱡᱚᱛᱚ ᱢᱤᱫᱴᱤᱡ ᱤᱭᱩᱱᱤᱵᱷᱟᱨᱥᱤᱴᱤ ᱫᱷᱟᱹᱵᱤᱡ ᱛᱮ ᱚᱸᱰᱮ ᱚᱞᱪᱤᱠᱤ ᱛᱮ ᱚᱞᱚᱜ ᱯᱟᱲᱦᱟᱣ ᱦᱩᱭᱩᱜ ᱠᱟᱱᱟ᱾ ᱢᱮᱱᱠᱷᱟᱱ ᱫᱩᱠ ᱫᱚ ᱱᱚᱣᱟ ᱜᱮ ᱵᱩᱡᱷᱟᱹᱜ ᱠᱟᱱᱟ, ᱛᱮᱦᱮᱧ ᱳᱰᱤᱥᱟ ᱯᱚᱱᱚᱛ ᱨᱮ ᱜᱩᱨᱩ ᱜᱚᱢᱠᱮ ᱡᱟᱱᱟᱢ ᱠᱟᱛᱮ ᱟᱵᱚ ᱳᱰᱤᱥᱟ ᱯᱚᱱᱚᱛ ᱨᱮ ᱚᱞᱪᱤᱠᱤ ᱵᱚᱱ ᱛᱟᱭᱚᱢ ᱟᱠᱟᱱᱟ᱾ ᱚᱱᱟ ᱪᱤᱠᱟᱹ ᱟᱥᱮᱠᱟ ᱥᱮᱫ ᱠᱷᱚᱱ ᱠᱩᱨᱩᱢᱩᱴᱩ ᱟᱠᱟᱱᱟ ᱥᱟᱱᱟᱢ ᱢᱟᱹᱡᱷᱤ ᱵᱟᱵᱟ ᱠᱚ ᱦᱚᱛᱮᱛᱮ ᱟᱹᱛᱩ
ᱡᱮ ᱥᱤᱰᱩᱞ ᱮᱨᱤᱭᱟ ᱢᱮᱱᱠᱷᱟᱱ ᱫᱚ ᱱᱟᱦᱟᱜ ᱛᱚᱯᱚᱥᱤᱞ ᱵᱷᱩᱠᱛᱚ ᱚᱧᱪᱚᱞ ᱜᱮ ᱱᱟᱦᱟᱜ᱾ ᱞᱳᱠᱚᱢᱟᱱᱚᱝᱠᱚᱨ ᱯᱨᱚᱛᱷᱟ ᱡᱟᱦᱟᱸ ᱪᱮ ᱟᱵᱚᱣᱟᱜ ᱯᱨᱚᱛᱷᱟ ᱡᱟᱦᱟᱸ ᱟᱵᱚᱣᱟᱜ ᱡᱟᱦᱟᱸ ᱯᱚᱨᱚᱢᱯᱚᱨᱟ, ସେମାନଙ୍କର ସାଂସ୍କୃତିକ ପରିଚୟ ଏବଂ ପ୍ରଥାଗତ ବିବାଦ, ᱟᱵᱚᱣᱟᱜ ᱩᱯᱨᱩᱢ
ᱠᱮᱭᱟ ᱮᱦᱮ ᱟᱞᱮ ᱢᱟᱦᱟ ᱞᱮ ᱦᱩᱲᱟᱹᱜ ᱤᱫᱤ ᱞᱟᱹᱜᱤᱫ᱾ ᱪᱮᱠᱟᱛᱮ ᱮᱴᱟᱜ ᱞᱤᱯᱤ ᱛᱮᱢ ᱚᱞᱚᱜᱼᱟ ᱢᱟᱱᱮ ᱫᱚ ᱮᱴᱟᱜ ᱦᱚᱲᱟᱜ ᱡᱟᱹᱛᱤ ᱥᱟᱶᱛᱟᱢ ᱯᱟᱸᱡᱟᱭᱟ᱾ ᱱᱚᱣᱟ ᱫᱚ ᱠᱟᱹᱡ ᱦᱚᱸ ᱵᱷᱩᱞ ᱜᱮ ᱵᱟᱹᱱᱩᱜ ᱟᱱᱟ᱾ ᱱᱤᱛᱚᱝ ᱚᱱᱟ ᱚᱵᱚᱥᱛᱟ ᱨᱮ ᱟᱵᱚ ᱵᱚ ᱥᱮᱴᱮᱨ ᱟᱠᱟᱱᱟ᱾ ᱮᱴᱟᱜ ᱞᱤᱯᱤ ᱛᱮᱵᱚ ᱚᱞ ᱟᱠᱟᱫ, ᱚᱱᱟᱛᱮ ᱮᱴᱟᱜ ᱡᱟᱹᱛᱤᱭᱟᱜ ᱟᱹᱨᱤᱪᱟᱹᱞᱤ ᱮᱴᱟᱜ
ᱦᱟᱭ ᱨᱮ ᱥᱟᱹᱨᱤ ᱱᱟᱪᱟᱨᱤ᱾
ᱟᱞᱚᱯᱮ ᱥᱤᱴᱤᱭᱟ, ᱵᱚᱨᱚᱝ ᱛᱷᱟᱭᱚᱭ ᱯᱮ, ᱟᱞᱚᱯᱮ ᱥᱤᱴᱤᱭᱟ᱾
ᱫᱤᱥᱚᱢ ᱯᱟᱲᱟ ᱨᱮ ᱦᱚᱲ ᱠᱚ ᱛᱟᱞᱟ ᱨᱮ ᱤᱧ ᱞᱟᱹᱜᱤᱫ ᱴᱷᱟᱶ ᱫᱚ ᱦᱟᱭ ᱨᱮ ᱵᱟᱹᱱᱩᱜ ᱟᱱᱟ ᱛᱤᱧᱟ᱾
ᱢᱟᱹᱡᱷᱤ ᱢᱟᱦᱟᱞ ᱢᱟᱰᱣᱟ ᱫᱚ, ᱢᱟᱹᱡᱷᱤ ᱯᱟᱨᱜᱟᱱᱟ ᱢᱟᱦᱟᱞ ᱢᱟᱰᱣᱟ ᱫᱚ, ᱱᱚᱣᱟ ᱫᱚ ᱢᱤᱫᱴᱤᱡ ᱴᱨᱟᱥᱴ ᱠᱟᱱᱟ ᱟᱨ ᱵᱟᱠᱷᱟᱱ ᱤᱭᱟᱹ ᱠᱟᱱᱟ, ᱟᱵᱚ ᱛᱮᱜᱮ ᱵᱚᱱ ᱯᱨᱩᱵᱷ ᱮᱜᱼᱟ᱾ ᱟᱵᱚᱣᱟᱜ ᱡᱟᱦᱟᱸ ᱥᱟᱢᱟᱡᱤᱠ ᱵᱮᱵᱚᱥᱛᱷᱟ ᱢᱮᱱᱟᱜᱼᱟ, ᱚᱱᱟ ᱫᱚ ᱚᱱᱠᱟ ᱜᱮ ᱛᱟᱦᱮᱸ ᱦᱚᱪᱚᱱᱚᱜ᱾ ᱚᱱᱟ ᱠᱚᱫᱚ ᱨᱮᱡᱤᱥᱴᱨᱮᱥᱚᱱ ᱨᱮᱱᱟᱜ ᱫᱚᱨᱠᱟᱨ ᱵᱟᱝᱟ, ᱚᱱᱟᱛᱤᱧ ᱵᱟᱝ ᱮᱱᱟ᱾
ହାଁସଦା, ଆସେକା ଓଡ଼ିଶାର ସାଧାରଣ ସମ୍ପାଦକ। ଆଜି ଜାମଦା ବ୍ଲକ ଏହି ହଲ୍ଲାବେଡ଼ା ହାଟ ପଡ଼ିଆରେ ଏକ ଆଦିବାସୀ ସମ୍ମିଳନୀ, ବ୍ଲକ ସ୍ତରୀୟ ସମ୍ମିଳନୀ ଚାଲୁଅଛି ଏବଂ ଏଥିରେ ଆମେ ଆସେକାର ସମସ୍ତ କାର୍ଯ୍ୟକର୍ତ୍ତା, ମୁଁ ନିଜେ ତ ସାଧାରଣ ସମ୍ପାଦକ ଏବଂ ମୋର ପ୍ରେସିଡେଣ୍ଟ ମହୋଦୟ ଏବଂ ଆମର ଯେତେ ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ସାଥିରେ ନେଇ ଆମେ ଏଠି ପହଞ୍ଚିଛୁ। ଏଥିରେ ମୁଖ୍ୟ ବିଷୟ ହେଉଛି ଯେଉଁ ଆସେକାରେ 23-24 ସେପ୍ଟେମ୍ବର ଯେଉଁ ଆଦିବାସୀ କନଫରେନ୍ସ ଆରମ୍ଭ ହୋଇଥିଲା, ସେଇ ଜିନିଷଟା ବର୍ତ୍ତମାନ ବ୍ଲକ ସ୍ତରରେ ହେଉଛି ଏବଂ ପ୍ରତ୍ୟେକ ବ୍ଲକରେ ଏପରି କାର୍ଯ୍ୟକ୍ରମ ଆସନ୍ତା ଦିନରେ ମଧ୍ୟ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ। ଏଇଟା ଆସେକା ହେଡ଼୍ ଅଫିସ୍ ଯେଉଁଟା ରାଇରଙ୍ଗପୁର, ସେଠାରୁ ଏବଂ ଏକ ନିର୍ଦ୍ଦେଶ ଦିଆଯାଇଛି ସମସ୍ତଙ୍କୁ, ତାଙ୍କର ବ୍ରାଞ୍ଚ ଯେଉଁ ବ୍ଲକ ପ୍ରତି ଯେଉଁ ଗୋଟିଏ ବ୍ରାଞ୍ଚ ଅଛି ଏବଂ ପିଢ଼ ପାରଗାନାମାନଙ୍କର ଗୋଟିଏ କମିଟି ଅଛି, ସମସ୍ତେ ମିଶିକିରି ଗୋଟିଏ ଏପରି ଆୟୋଜନ କରିବେ ଏବଂ ଆମ ସାନ୍ତାଳ ସମାଜର ଯେତେ ସବୁ ଆମ ଲାକ୍ଚାର, ଯେଉଁଟାକି କଲଚରାଲ, ଆମର ସୋସାଇଟିର ଯେତେ ସବୁ ବ୍ୟବସ୍ଥା ଏବଂ ଆମର ଏଜୁକେସନ୍, ଯେଉଁ ସାନ୍ତାଳୀ ଅଲଚିକି ଲିପିରେ ଯେଉଁ ଆମର ପଣ୍ଡିତ ରଘୁନାଥ ମୁର୍ମୁ ଆମକୁ ଅଲଚିକି ସ୍କ୍ରିପ୍ଟ ବାହାର କରିଦେଇଛନ୍ତି, ସେଇ ଲିପିରେ କିପରି ପ୍ରତ୍ୟେକ ଲୋକ ଏବଂ ସାନ୍ତାଳୀ ସମାଜର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ କିପରି ଅଲଚିକିର ପ୍ରଚାର ଏବଂ ପ୍ରସାର ହୋଇପାରିବ, ସେ ବିଷୟରେ ସମସ୍ତଙ୍କୁ ସଚେତନ କରାଯାଉଛି। ଏବଂ ଆଶା କରୁଛୁ ସମସ୍ତ ଆଦିବାସୀ ସାନ୍ତାଳ ଭାଇ ଭଉଣୀମାନେ ଏଥିରୁ କିଛି ଶିକ୍ଷା ନେଇ ତାଙ୍କର ସମାଜକୁ ସୁଦୃଢ଼ କରିବେ। ଏହା ହିଁ ଆମ ଆସେକାର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ରୀ ମନୋରଞ୍ଜନ ମୁର୍ମୁ, ସଭାପତି, ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ସଂଘ, ଓଡ଼ିଶା, ରାଇରଙ୍ଗପୁର। ତ ଆଜି ଆମର ଜାମଦା ପାଖ ହୁର୍ଲାବେଡ଼ା ଠାରେ ଏକ ବିରାଟ ଆଦିବାସୀ ସଚେତନ ଶିବିର ଅନୁଷ୍ଠିତ ହେଲା। ଏହି ସଚେତନ ଶିବିରରେ ଆମର ଦୁଇ ପୀଢ଼, ଜାମଦା ପୀଢ଼ ଏବଂ ସମସ୍ତ ମାଝୀ ବାବା ଆସିଥିଲେ। ଏହି ଆଦିବାସୀ ସଚେତନ ଶିବିରର ମୂଳ ଲକ୍ଷ୍ୟ ଥିଲା ଆମର ଯେଉଁ 1977 ମସିହାରେ ଯେଉଁ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁ ସହିତ ଯେତେ ସବୁ ଆମର ଗୁରୁ ଗମକେଙ୍କ ସହିତ ଥିଲେ, ସେମାନେ ମିଶିକି ଯେଉଁ 1977 ମସିହାରେ ଆମର ସାମାଜିକ ବ୍ୟବସ୍ଥା, ଆମର ସଂସ୍କୃତି, ଆମର ପୂଜା ବ୍ୟବସ୍ଥା, ଏସବୁକୁ କିଭଳି ଏକା ସଙ୍ଗେ ଏକା ଭଳି ସମସ୍ତେ କରିବା ଆଉ ଆମର ସଂସ୍କୃତି କେମିତି ବଞ୍ଚି ରହିବ, ସେଇ ବିଷୟରେ ବିଶେଷ ଆଲୋଚନା କରାଗଲା। ଏବଂ ଆମର ପ୍ରତ୍ୟେକ ଗ୍ରାମରୁ ଆସିଥିବା ମାଝୀ ବାବାମାନେ ସହମତି ପ୍ରକାଶ କଲେ କି ଆମେ ଆଗାମୀ ଦିନରେ ଏକତା ବଜାୟ ରଖି ଆମର ଭାଷା ଅଲଚିକିକୁ ବି ପାଠ କରି ସମସ୍ତ ସାମାଜିକ ବ୍ୟବସ୍ଥା ସହିତ ଜଡ଼ିତ ରହିବା, ଆମର ଯେଭଳି ଏ ଭାରତବର୍ଷର ଗୋଟେ ସ୍ୱତନ୍ତ୍ର ପରିଚୟ ରହିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବେ ବୋଲି ଏଠି ମତାମତ ଦେଇଥିଲେ।
ମୋର ନାମ ହେଉଛି ଲକ୍ଷ୍ମଣ ମାରାଣ୍ଡି। ଆଦିବାସୀ ସୋସିଓ ଏଜୁକେସନ୍ ଆଣ୍ଡ କଲଚରାଲ ଆସୋସିଏସନର ଲାଇଫ୍ ମେମ୍ବର ଆଉ ବହୁତ ଆଗରୁ ମୁଁ ଆସୋସିଏସନ୍ ସହିତ ଜଡ଼ିତ ଅଛି। ଆଜି ଏଇଠି ଆମର ଏଇ ଯେଉଁ ବେଲପୁଷ ବ୍ରାଞ୍ଚ ଅଫିସ ଆଉ ଆମର ଜାରକାଣେ ବ୍ରାଞ୍ଚ ଅଫିସଙ୍କ ଆନୁକୂଲ୍ୟରେ ଆଜିର ଏଇ ସଭା ଆୟୋଜନ କରାହେଇଥିଲା। ଏଥିରେ ଆମକୁ ସେ ଡାକିଥିଲେ। ଏଥିରେ ଯେଉଁ ଆଲୋଚନା ହେଲା, ଆମର ଯେଉଁ ସମାଜ, ଆମର ଯେଉଁ ପୂଜା ପଦ୍ଧତି ବିଷୟରେ ଆଲୋଚନା କରାହେଲା। ଆମର ଯେଉଁ ଗାଁର ମୁଖିଆ, ଯେଉଁ ମାଝୀ ବାବା ଆମେ କହୁଛୁ, ତାଙ୍କ ହାତରେ ସେମାନେ ଏଇ ଗାଁର ସବୁ କିଛି ଭଲ ମନ୍ଦ ତାଙ୍କର ରହିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଝୀ ବାବାଙ୍କର ତତ୍ତ୍ୱାବଧାନରେ ସବୁ କାର୍ଯ୍ୟକ୍ରମ ସବୁ କରାଯାଏ। ତେଣୁ ଆମର ଯେଉଁ ଆଇଡେଣ୍ଟିଟି, ଆମର ଯେଉଁ ପରିଚୟଟା, ଆମର ପରିଚୟ ସେଇଥିରେ ରହିଛି, ଆମର ସଂସ୍କୃତିରେ ପରିଚୟ ରହିଛି। ତେଣୁ ଆମର ଯେଉଁ ପରିଚୟଟା ସଂସ୍କୃତି ମାଧ୍ୟମରେ ଆମର ଯେଉଁଟା ରହିଛି, ସେଇଟା ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ଏଇ ଯେଉଁ ମିଟିଂ ମାଧ୍ୟମରେ ତାକୁ ଆମେ ପ୍ରଚାର କରୁଛୁ। ଆଉ ଏଇ ଯେଉଁ ମାଝୀ ବାବାମାନଙ୍କର ତାଙ୍କର ଦାୟିତ୍ୱ ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି। ଏସବୁ ଆଲୋଚନା ବର୍ତ୍ତମାନ ଚାରିଆଡ଼େ ଏଠି ହେଲା, ଅନ୍ୟାନ୍ୟ ଜାଗାରେ ମଧ୍ୟ ହେଉଛି। ଅଲ୍ ଇଣ୍ଡିଆ ଯାହା ଯେଉଁ ଯେଉଁ ଅଞ୍ଚଳରେ ଆମର ଆଦିବାସୀ ଅଛନ୍ତି, ସାନ୍ତାଳ କମ୍ୟୁନିଟି ଅଛନ୍ତି, ଏଇଭଳିଆ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ଆମର ଚାଲିଛି। ଯାହାଫଳରେ ବର୍ତ୍ତମାନ ଦେଖନ୍ତୁ, ଭାରତବର୍ଷରେ ବହୁତ ପ୍ରକାର ଆଦିବାସୀ ଅଛନ୍ତି, କିନ୍ତୁ ବିଭିନ୍ନ ଜାଗାରେ ବିଭିନ୍ନ ପଲିଟିକାଲ ପାର୍ଟି ଦ୍ୱାରା ଶୋଷିତ ହେଉଛନ୍ତି। ଆଦିବାସୀମାନଙ୍କର ଯେଉଁ ଅରିଜିନାଲ ତାଙ୍କର ମାନେ ଚିହ୍ନ, ଆଇଡେଣ୍ଟିଟି ତାଙ୍କର ହଜିଯାଉଛି। ତେଣୁ ସେଇଟାକୁ ବର୍ତ୍ତମାନ ଆମେ ଏଇ ମାଟିର ଯେତେବେଳେ ଆମେ ପ୍ରଥମ ମୂଳବାସୀ, ତେଣୁ ପ୍ରଥମ ମୂଳବାସୀ ଆମର ଆଇଡେଣ୍ଟିଟି ଯେତେବେଳେ ସରିଯାଉଛି, ଆମର ପରିଚୟ ଲୋପ ପାଇଯାଉଛି, ତେଣୁ ଆମକୁ ଟିକେ କଷ୍ଟ ଲାଗୁଛି। ତେଣୁ ଆମର ପରିଚୟଟାକୁ କେମିତି ବଜେଇ ରଖିବା ଭାରତବର୍ଷରେ, ଅନ୍ୟାନ୍ୟ ଦେଶରେ, ଏଇଟା ହେଉଛି ଆମର ବର୍ତ୍ତମାନ ଅଭିଯାନ ଚାଲିଛି।
ᱚᱠᱟ ᱞᱮᱠᱟ ᱵᱚ ᱥᱤᱭᱳᱜᱼᱟ ᱮᱛᱚᱢ ᱠᱷᱚᱱ ᱠᱚᱸᱡᱮ ᱜᱮ ᱟᱵᱚ ᱡᱚᱠᱷᱚᱱ।